ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। प्रणवौ पवन कुमार खलबन पावक ज्ञान घन, जासु हृदय आगार बसहि राम सरचाप धर। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ଅବତାର ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଗୋଟିଏ ବିଚିତ୍ର ଅବତାର, ଯେଉଁ ଅବତାରରେ ଭଗବାନ ନାରାୟଣଙ୍କର ଅଂଶ ରହିଛି, ଯେଉଁ ଅବତାରରେ ଭଗବାନ ଶିବଙ୍କର ଅଂଶ ରହିଛି, ଯେଉଁ ଅବତାରରେ ପବନ ଦେବତାଙ୍କର ଅଂଶ ରହିଛି, ଯେଉଁ ଅବତାରରେ ଅଞ୍ଜନାଙ୍କର ଅଂଶ ରହିଛି, ଯେଉଁ ଅବତାରରେ ଦଶରଥ ଏବଂ କୈକେୟୀଙ୍କର ଅଂଶ ରହିଛି, ଯେଉଁ ଅବତାରରେ ଅଗ୍ନିଦେବଙ୍କର ଅଂଶ ରହିଛି, ଯେଉଁ ଅବତାରରେ ସୂର୍ଯ୍ୟଙ୍କର ଅଂଶ ରହିଛି, ଏମିତି ପରିପୂର୍ଣ୍ଣ ଅବତାର ଶ୍ରୀ ହନୁମଦ ଅବତାର। ହନୁମାନଜୀ ମହାରାଜ ଶିବ ଏବଂ ବିଷ୍ଣୁଙ୍କର ମିଳିତ ସ୍ୱରୂପ। ଆପଣ ଦେଖନ୍ତୁ, ସବୁ ଦେବତାଙ୍କର କିଛି ବିହିତ, କିଛି ନିଷିଦ୍ଧ ପଦାର୍ଥ ରହିଛି। ଯଥା ଭଗବାନ ନାରାୟଣଙ୍କୁ ତୁଳସୀ ଅର୍ପଣ କରାଯାଏ, ବେଲ ମଧ୍ୟ ଅର୍ପଣ କରାଯାଏ, ବେଲ ଫଳ ହେଇଥାଉ, ବେଲ ପତ୍ର ମଧ୍ୟ ବେଳେବେଳେ ଭଗବାନ ନାରାୟଣଙ୍କୁ ଅର୍ପଣ କରାଯାଇପାରିବ, ସେଥିରେ ସେଟା ନିଷିଦ୍ଧ ନୁହେଁ। କିନ୍ତୁ ଅର୍କ ଭଗବାନ ନାରାୟଣଙ୍କୁ କେବେ ଅର୍ପଣ କରାଯାଏ ନାହିଁ। ଠିକ୍ ସେମିତି ଭଗବାନ ଶିବ, କେତକୀ ଫୁଲ ଭଗବାନ ନାରାୟଣଙ୍କୁ ଅର୍ପଣ ହୁଏ, କିନ୍ତୁ ଶିବଙ୍କୁ କେବଳ ବର୍ଷରେ ଗୋଟିଏ ଦିନ, ଶିବରାତ୍ରି ଛଡ଼ା ଆଉ କେଉଁ ଦିନ କେତକୀ ଫୁଲ, କିଆ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ଭଗବତୀ ଦୁର୍ଗା, ତାଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ, ଅର୍କ ଫୁଲ ମଧ୍ୟ ଅର୍ପଣ କରାଯାଏ ନାହିଁ। ଅନ୍ୟପଟେ ଭଗବାନ ସୂର୍ଯ୍ୟଙ୍କୁ ତଗର ଫୁଲ ଅର୍ପଣ କରାଯାଏ ନାହିଁ। କିନ୍ତୁ ହନୁମାନ ଏମିତି ବିଚିତ୍ର ଦେବତା, ଯାହାଙ୍କୁ ତୁଳସୀ ବି ଦେଇପାରିବେ, ତଗର ଦେଇପାରିବେ, କିଆ ଫୁଲ ଦେଇପାରିବେ, କେତକୀ ଦେଇପାରିବେ, ତାଙ୍କୁ ପଦ୍ମ ଦେଇପାରିବେ, ତାଙ୍କୁ ବେଲପତ୍ର ଦେଇପାରିବେ, ତାଙ୍କୁ ଅର୍କ ଦେଇପାରିବେ, ତାଙ୍କୁ ଅର୍କ ମଧ୍ୟ ଦେଇପାରିବେ। କୌଣସି ପତ୍ର ପୁଷ୍ପ ହନୁମାନଜୀଙ୍କ ପାଇଁ ନିଷିଦ୍ଧ ନୁହେଁ। କାହିଁକି? ହନୁମାନଜୀ ହେଲେ ସମସ୍ତ ଦେବତାଙ୍କର ଅଂଶ ନେଇ ଆସିଛନ୍ତି। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ କିପରି ଭାବରେ ପୁତ୍ର କାମେଷ୍ଟି ଯଜ୍ଞ ଦଶରଥଙ୍କ ଦ୍ୱାରା ଆୟୋଜିତ ହେଲା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେଥିରେ ପ୍ରଗଟ ହେବେ। ସେଇ କ୍ଷୀରିଟା ଅଗ୍ନିଦେବତା ପ୍ରଗଟ କରିଛନ୍ତି। ଅଗ୍ନିଦେବତା ଦେଲେ ଦଶରଥଙ୍କୁ, ଦଶରଥ ଦେଲେ କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ ଏବଂ ସେଥିରୁ ଅଂଶ ଟିକେ ପଡ଼ିଗଲା। ଜଟାୟୁ ସେଇ ଅଂଶ ନେଇ ଯାଇକି ଦେଇଛନ୍ତି ଅଞ୍ଜନାଙ୍କୁ। ଅଞ୍ଜନା ସେ ସମୟରେ କ'ଣ କରୁଛନ୍ତି? ଅଞ୍ଜନା ଭଗବାନ ଶିବଙ୍କର ପାର୍ଥିବ ଶିବଲିଙ୍ଗର ପୂଜା କରୁଛନ୍ତି। ପରମ ଶିବ ଭକ୍ତା ଅଞ୍ଜନା ପ୍ରତିଦିନ ନିଜେ ନିଜ ହାତରେ ଶିବଙ୍କର କାଦୁଅର ମୂର୍ତ୍ତି ପ୍ରସ୍ତୁତ କରନ୍ତି ଏବଂ ପୂଜନ କରନ୍ତି। କେଶରୀ ଏବଂ ଅଞ୍ଜନା ନିସନ୍ତାନ ଥିବାରୁ ଭଗବାନ ଶିବଙ୍କୁ ସେ ଆରାଧନା କଲେ। ଭଗବାନ ଶିବ ଦର୍ଶନ ଦେଲେ। ଶିବଙ୍କୁ ସେ ବରଦାନ ମାଗିଛନ୍ତି ଯେ ଆମକୁ ଆପଣ ନିଜ ପୁତ୍ର ରୂପରେ ଆମ ନିକଟକୁ ଆସନ୍ତୁ, ପୁତ୍ର ରୂପରେ ଆମେ ଆପଣଙ୍କୁ ଖେଳେଇବାକୁ ଚାହୁଁଛୁ, ଆନନ୍ଦ ପାଇବାକୁ ଚାହୁଁଛୁ, ଆପଣଙ୍କୁ ସେହି ପୁତ୍ର ସୁଖ ପ୍ରଦାନ କରିବାକୁ ଚାହୁଁଛୁ। ଭଗବାନ ଶଙ୍କର ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ ନିଜେ ଅଞ୍ଜନାଙ୍କର ପୁତ୍ର ରୂପରେ ଶଙ୍କର ଭଗବାନ ପ୍ରକଟ ହେଇଛନ୍ତି। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। କେହି କେହି କୁହନ୍ତି ଶଙ୍କର ସ୍ୱୟଂ ରୁଦ୍ରାତ୍ମଜାୟ ରୁଦ୍ରାତ୍ମକାୟ, ସେ ରୁଦ୍ର ସ୍ୱରୂପ। ଏକାଦଶ ରୁଦ୍ରମାନଙ୍କ ମଧ୍ୟରେ ହନୁମାନଜୀ ଅନ୍ୟତମ। ପୁଣି ଶିବଙ୍କର ପୁତ୍ର।
କେମିତି? ଏହି ଶିବପୁରାଣ ଅନୁସାରେ ଭଗବାନ ନାରାୟଣଙ୍କ ଦଦର୍ଶ ମୋହିନୀ ରୂପମ ବିଷ୍ଣୁ ସହି ବସେତ ଗୁଣ ସ୍ୱବୀର୍ଯ୍ୟଂ ପାତୟାମାସ ରାମ କାର୍ଯ୍ୟାର୍ଥମୀଶ୍ୱର। ଭଗବାନ ରାମଚନ୍ଦ୍ରଙ୍କର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଭଗବାନ ଶିବ ନିଜର ଓଜକୁ, ନିଜର ତେଜକୁ ପ୍ରଦାନ କରିଦେଇଛନ୍ତି। ତାକୁ ପବନ ଦେବ ସଂଗ୍ରହ କରିକି ଆଣିକି ଅଞ୍ଜନାଙ୍କର କାନ ମାଧ୍ୟମରେ ସ୍ଥାପିତ କଲେ। ଅଞ୍ଜନୀ ନନ୍ଦନ ହନୁମାନଜୀଙ୍କର ପ୍ରାଦୁର୍ଭାବ ହେଇଛି। କେଉଁ ଦିନ? ହନୁମାନଜୀଙ୍କର ଜନ୍ମତିଥି ବି ତିନିଟା ଦିଆଯାଇଛି। କେତେକ ଲୋକ ପଣା ସଂକ୍ରାନ୍ତି ଦିନ ହନୁମାନଜୀଙ୍କର ଜନ୍ମ ଉତ୍ସବ ପାଳନ କରନ୍ତି। ଅପରପକ୍ଷେ ଚୈତ୍ର ମାସର ପୂର୍ଣ୍ଣିମା ତିଥି, ସେଟାକୁ ମଧ୍ୟ ହନୁମାନ ଜୟନ୍ତୀ ରୂପରେ ପଶ୍ଚିମ ଭାରତରେ ଅଯୋଧ୍ୟା ଆଦି ସ୍ଥାନରେ ହନୁମାନ ଜୟନ୍ତୀ ବୋଲିକି ବିବେଚନା କରାଯାଏ। କିନ୍ତୁ ଅଗସ୍ତ୍ୟ ସଂହିତା, ଦକ୍ଷିଣ ଭାରତରେ ଅଗସ୍ତ୍ୟ ସଂହିତା ଅନୁସାରେ ଭଗବାନ ହନୁମାନଙ୍କର ଜନ୍ମତିଥି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିକୁ ବୋଲାଯାଏ। ଯେଉଁଦିନ, ଯେଉଁ ପବିତ୍ର ତିଥିରେ ଭଗବାନ ନାରାୟଣ ମୋହିନୀ ରୂପ ଧାରଣ କରିଥିଲେ, ତାକୁ ରୂପ ଚତୁର୍ଦ୍ଦଶୀ ବୋଲାଯାଏ। ଏବେ ବି ପରମ୍ପରା ରହିଛି ଯେ ରୂପ ଚତୁର୍ଦ୍ଦଶୀ ଅର୍ଥାତ୍ ଦୀପାବଳିର ପୂର୍ବ ରାତି, ଅର୍ଥାତ୍ ଦୀପାବଳିର ପୂର୍ବ ଦିନ କ'ଣ କରାଯାଏ? ତ୍ରୟୋଦଶୀ ରାତିରେ ହଳଦୀ, ଚନ୍ଦନ, ବେସନ ଏବଂ ଆମର ସୋରିଷ ତେଲ, ୟାକୁ ଗୋଟେ ମାଟି ସରାରେ ପାଣି ପକେଇକି ତାକୁ ମିକ୍ସ କରିକି ଭଲ ଭାବରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିକି ତା ପାଖରେ ରଖାଯାଏ। ରୂପ ଚତୁର୍ଦ୍ଦଶୀ ଅର୍ଥାତ୍ ମୋହିନୀ ଅବତାରର ଦିନ, ଯେଉଁଦିନ କାର୍ତ୍ତିକ ମାସ ଶୁକ୍ଳ, ଯେଉଁଦିନ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ପ୍ରଭାତ ସମୟରେ ଥିବ, ଉଦୟା ତିଥିରେ ଥିବ, ସେଇଦିନ ନିଜ ଦେହ ସାରା ସେହି ହଳଦୀ, ଚନ୍ଦନ, ବେସନ, ସୋରିଷ ତେଲ ଏ ଯେଉଁ ସମ୍ମିଶ୍ରଣ, ତାକୁ ସାରା ଦେହ ସାରା ଲେପନ କରାଯାଏ। କିଛି ସମୟ ରଖିକି ତାକୁ ଘଷି ଘଷିକି ବାହାର କରିକି ସ୍ନାନ କରାଯାଏ। ସେଥିରେ କ'ଣ ହୁଏ? ବର୍ଷ ସାରା ଉଜ୍ଜଳ ରୂପ, ଉଜ୍ଜଳ କାନ୍ତି ପ୍ରାପ୍ତ ହୁଏ। ଇଏ ଆମ ଭାରତୀୟ ପରମ୍ପରା। ସେଇଦିନ ହନୁମାନଜୀଙ୍କର ଅବତାର ହେଇଛି। ଏଥିରେ କିଛିକ ଲୋକଙ୍କର ମତ, ଯେହେତୁ ଭଗବାନ ଶିବ ସେଇଦିନ ନିଜର ଅମୋଘ ତେଜକୁ ତ୍ୟାଗ କରିଥିଲେ, ତେଣୁ ସେଇଦିନ ତାଙ୍କର ଜନ୍ମତିଥି। କେହି କେହି କୁହନ୍ତି ଯେ ସେଇଦିନ ଅଞ୍ଜନା ଭଗବାନ ହନୁମାନଜୀଙ୍କୁ ପ୍ରଗଟ କରିଥିଲେ। ସେ ଯାହା ବି ତଥ୍ୟ ସବୁ ସତ୍ୟ, କାରଣ ରାମାବତାର କ'ଣ ଗୋଟିଏ ଥର ହେଇଛି? ଏକା କାକଭୂଷୁଣ୍ଡି ନିଜ ଜୀବନ କାଳରେ 14 ଥର ରାମାବତାର ଦର୍ଶନ କରିସାରିଛନ୍ତି ଏବଂ ଯେତେ ଥର ରାମ ପ୍ରଭୁ ଆସନ୍ତି ସେତେ ଥର ହନୁମାନ ମଧ୍ୟ ଆସନ୍ତି। ଅସ୍ତୁ, ଶ୍ରୀ ହନୁମାନଜୀ ମହାରାଜ ପ୍ରଗଟ ହେଲେ। ଛୋଟିଆ ପିଲାଟେ ହେଇଛନ୍ତି। ଦିନକର କଥା, ଅଞ୍ଜନା ଭଗବାନ ଶିବଙ୍କର ପୂଜା କରୁଛନ୍ତି, କେଶରୀ ନିଜର ନିତ୍ୟ ନିୟମର ଜପ ସନ୍ଧ୍ୟା ଉପାସନା କରୁଛନ୍ତି। ସେହି ସମୟରେ ହନୁମାନଜୀଙ୍କୁ ଭୋକ ଲାଗିଲା। କାହାକୁ କହିବେ? ମା ତ ପୂଜାରେ ବ୍ୟସ୍ତ, ତାଙ୍କୁ ବାଧା ଦେବା ଠିକ୍ ନୁହେଁ। ବାପା ଧ୍ୟାନରତ, ସନ୍ଧ୍ୟା ଉପାସନାରତ, ତେଣୁ ତାଙ୍କୁ ମଧ୍ୟ କହିବା ଠିକ୍ ହେବ ନାହିଁ। ହନୁମାନଜୀ ବିଚାର କରୁଛନ୍ତି କ'ଣ ଖାଇବେ। ପାଚିଲା ଫଳ, ବଡ଼ ସୁନ୍ଦର ସୁନ୍ଦର ଫଳ। କେତେବେଳେ ଅନାର ଆଣିକି ଦିଅନ୍ତି ମା, ଦାଣ୍ଡିମ ଫଳ। କେତେବେଳେ ମା ଆଣିକି ଦିଅନ୍ତି ସୁନ୍ଦର ନାଲି ନାଲି ଆମ୍ବ, ପାଚିଲା ଆମ୍ବ। ଏମିତି ସୁପକ୍ୱ ଫଳ ସବୁ ଦେଖି ଦେଖିକି ହନୁମାନଜୀ ମହାରାଜ ଜାଣନ୍ତି ଯେ ଫଳ ସବୁ ହଳଦିଆ ନାଲି ରଙ୍ଗର ହେଇଥାଏ, ଗୋଲ ହେଇଥାଏ। ଛୋଟିଆ ବାଳକ, ବୁଦ୍ଧି ବିକଶିତ ହେଇନାହିଁ। ଏହି ସମୟରେ ତାଙ୍କର ନଜର ପଡ଼ିଲା ଉଦୀୟମାନ ସୂର୍ଯ୍ୟ ଉପରେ। ସୂର୍ଯ୍ୟ ଉଦୟ ହେଉଛନ୍ତି ଲାଲ ରଙ୍ଗର। ପୂର୍ବ ଆକାଶରେ ତାଙ୍କର ଦୃଷ୍ଟି ପଡ଼ିବାରୁ ବିଚାର କଲେ, ଏ ସବୁଠୁ ଅପ୍ରତିମ ସୁନ୍ଦର ଫଳ ହେଇଛି, ତେଣୁ ଏ ବିଲକ୍ଷଣ ଫଳକୁ ଖାଇଦେଲେ ଆଜି ଦିନ ସାରା ଆଉ କିଛି ଭୋଜନ କରିବାକୁ ପଡ଼ିବ ନାହିଁ। ମୁଁ ଶାନ୍ତିପୂର୍ବକ ବସିକି ରାମ ରାମ ଜପ କରିବି, ବାପାଙ୍କ ସହିତ ଶିବ ପୂଜାରେ ମୁଁ ଯୋଗ ଦେବି। ତେଣୁ କ'ଣ କରିଛନ୍ତି ହନୁମାନଜୀ ମହାରାଜ? ଜୋର ଲମ୍ଫ ମାରିଛନ୍ତି। ହନୁମାନ ସକପୀଶାନ ଶିଶୁରେବ ମହାବଲ ରବିବିମ୍ବಂ ବଭକ୍ଷାସୁ ଜ୍ଞାତ୍ୱା ଲଘୁ ଫଲଂ ପ୍ରଗେ। ଲଘୁ ଫଳ, ଛୋଟିଆ ଫଳ ବିଚାର କରିକି ହନୁମାନଜୀ ଲମ୍ଫ ମାରିଛନ୍ତି, ଡିଆଁ ମାରିଛନ୍ତି ତାକୁ ନେବା ପାଇଁ।
ତେଣୁ କ'ଣ ହେଇଛି, ସେ ସମୟରେ ଉଚ୍ଚ ଗତିରେ ଯାଇ ତୀବ୍ର ଭାବରେ ଯାଇକି ସେ ଫଳଟାକୁ ମୁଖ ଭିତରେ ରଖିନେଇଛନ୍ତି। ସବୁ ତ୍ରିଭୁବନରେ ଅନ୍ଧାର ହେଇଗଲା। ସମସ୍ତ ଦେବତା ଆଶ୍ଚର୍ଯ୍ୟ ହେଲେ, ସୂର୍ଯ୍ୟ ଗଲେ କୋଉଠି? କ'ଣ ଅସମୟରେ ରାହୁଗ୍ରାସ କରିଛି ସୂର୍ଯ୍ୟକୁ ଅଥବା କେତୁଗ୍ରାସ ହେଇଛି? ଅସମୟରେ ଏମିତି ତ କେବେ ଗ୍ରହଣ ହେବ ନାହିଁ, ସୂର୍ଯ୍ୟ ଗଲେ କୋଉଠି? ସେ ସମୟରେ ସମସ୍ତ ଦେବତା ଆସି ସ୍ତୁତି କରିଛନ୍ତି।
संकट मोचन नाम तिहारो।
ସଂକଟ ମୋଚନ ନାମ ତିହାରୋ।
संकट मोचन नाम तिहारो।
ଶ୍ରୀ ହନୁମାନଜୀ ମହାରାଜ ବାଲ୍ୟକାଳରେ ଏତେ ଉତ୍ତମ ବଳର ପ୍ରଦର୍ଶନ କରିଛନ୍ତି, ଏମିତି ତୀବ୍ର ଶକ୍ତିର ନିଦର୍ଶନ କରିଛନ୍ତି, ସୂର୍ଯ୍ୟକୁ ମୁଖରେ ଗ୍ରାସ କରିନେଲେ, ସମସ୍ତ ଦେବତା ଆସିକି ସ୍ତୁତି କରିଛନ୍ତି। ଆଚ୍ଛା, ସ୍ତୁତି କରିବା ପୂର୍ବରୁ ଆଉ ଗୋଟେ ଲୀଳା ହେଇଛି। କ'ଣ? ଇନ୍ଦ୍ର ବିଚାର କଲେ, ନିଶ୍ଚୟ କିଏ ଦୈତ୍ୟ ଅଛନ୍ତି ଯେ ଦେବରାଜ ଗ୍ରହରାଜ ସୂର୍ଯ୍ୟଙ୍କୁ ଆଜି ଗ୍ରାସ କରି ନେଇଛନ୍ତି। ତେଣୁ ସୂର୍ଯ୍ୟଙ୍କୁ ରକ୍ଷା କରିବା ପାଇଁ ଇନ୍ଦ୍ର ନିଜର ବଜ୍ର ପ୍ରହାର କରିଛନ୍ତି। ବାଳକ ହନୁମାନଙ୍କର ଦକ୍ଷିଣ ଭାଗର ଥୁଡ଼ିରେ ତାହା ବାଜିଛି, ହନୁମାନଙ୍କର ଥୁଡ଼ିରେ ବାଜିଛି, ତେଣୁ ଥୁଡ଼ି ଟିକେ ବଙ୍କା ହେଇଯାଇଛି। କିନ୍ତୁ ସେ ବଜ୍ର ଦ୍ୱାରା ତାଙ୍କର କୌଣସି ଅନ୍ୟ କ୍ଷତି ହେଲା ନାହିଁ। ଦେବରାଜ ଇନ୍ଦ୍ରଙ୍କର ବଜ୍ର ଛିନ୍ନ ଭିନ୍ନ ହେଇ ପଡ଼ିଗଲା। ନିଜର ବଜ୍ରକୁ ଗୋଟେଇଛନ୍ତି, ଆଣିଛନ୍ତି ଏବଂ ସେହି ବାଳକ ନିକଟରେ ସମସ୍ତେ ସ୍ତୁତି କରିଛନ୍ତି। ସ୍ତୁତି କରିବାରୁ ହନୁମାନଜୀ ନିଜ ମୁଖରୁ ସେହି ସୂର୍ଯ୍ୟ ଗ୍ରହକୁ କାଢ଼ି ଦେଇଛନ୍ତି। ସୂର୍ଯ୍ୟ ସେଠି ଆଶୀର୍ବାଦ ଦେଲେ, ହେ ହନୁମାନ, କୋଟି ସୂର୍ଯ୍ୟ ସମପ୍ରଭ ତୁମର ଶ୍ରୀ ଅଙ୍ଗରେ ରହିବ, ଆଜିଠାରୁ ତୁମେ ସାରା ଜଗତରେ ପୂଜ୍ୟ ହେବ। ଏମିତି ହନୁମାନଜୀ ମହାରାଜଙ୍କର ଅମିତ ପ୍ରଭାବ ରହିଛି। ଏହାପରେ ହନୁମାନଜୀ ନିଜ ମାଙ୍କ ନିକଟକୁ ଆସିଛନ୍ତି, ସବୁ କଥା ଶୁଣେଇଛନ୍ତି। ହନୁମାନଜୀ ଧୀରେ ଧୀରେ ଟିକେ ବଡ଼ ହେଇଛନ୍ତି। ବଡ଼ ହେବା ପରେ ହନୁମାନଜୀ ଅଭିଶପ୍ତ ହେଲେ। କିଏ ତାଙ୍କୁ ଅଭିଶାପ ଦେଲେ? ବହୁତ ଚଗଲା, ବହୁତ ଚଞ୍ଚଳ, ଛୋଟ ପିଲା ତ ପୁଣି। ଅଞ୍ଜନା ଭଗବାନ ଶିବଙ୍କୁ ବରଦାନ ମାଗିଥିଲେ, ଆପଣଙ୍କର ବାଲ୍ୟ ଲୀଳା ମୁଁ ଦେଖିବି, ଆପଣଙ୍କୁ କୋଳରେ ଖେଳେଇବି। ତେଣୁ ଭଗବାନ ଶିବ ଅତି ସୁନ୍ଦର ବାଲ୍ୟ ଲୀଳା କରୁଛନ୍ତି, ସାଧୁ ସନ୍ତମାନଙ୍କ ସହିତ ହାସ୍ୟ ପରିହାସ ବିନୋଦ କରୁଛନ୍ତି। ଏହି ସମୟରେ ହନୁମାନଜୀ ମହାରାଜ କ'ଣ କରନ୍ତି? ସନ୍ଥମାନଙ୍କର ତପସ୍ୟାରେ ବହୁବାର ବିଘ୍ନ ଦିଅନ୍ତି। କୌଣସି ସନ୍ଥଙ୍କୁ କାନ୍ଧରେ ଟେକିକି ବୁଲେଇବାକୁ ନେଇଯାଆନ୍ତି, ତାଙ୍କର ତପସ୍ୟା ଖଣ୍ଡିତ ହେଇଯାଏ। କେତେବେଳେ ସେ ତ ଛୋଟ ପିଲା ନା, ସେ ଜାଣିନାହାନ୍ତି ଯେ ତପସ୍ୟା କ'ଣ। ସେ ସାଧୁ ସନ୍ତଙ୍କୁ ଭଲ ପାଆନ୍ତି ସବୁବେଳେ। ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ସନ୍ଥମାନଙ୍କୁ ମୂଳଠୁ ଭଲ ପାଆନ୍ତି। ଯିଏ ଭକ୍ତ ସେ ସବୁବେଳେ ଅନ୍ୟ ଭକ୍ତଙ୍କୁ ଭଲ ପାଇବ, ଶ୍ରଦ୍ଧା କରିବ, ତାଙ୍କ ସହିତ ତାଙ୍କର ମନ ଲାଗିବ, ଅଭକ୍ତ ସହିତ ମନ ଲାଗିବ ନାହିଁ। ଏଇଟା ଭକ୍ତିର ଲକ୍ଷଣ। ଆପଣ ଦେଖନ୍ତୁ, ଆପଣଙ୍କ ଟାଇମ୍ ପାସ୍ କାହା ସାଙ୍ଗରେ ହେଉଛି, କାହା ସାଙ୍ଗରେ ଆପଣ ହସ ଖୁସି କଥାବାର୍ତ୍ତା କାହା ସାଙ୍ଗରେ କଟଉଛନ୍ତି ଦିନ, କାହା ସାଙ୍ଗରେ ଆପଣ ସମୟ କଟଉଛନ୍ତି। ଯଦି ସେ ଭକ୍ତ, ତାହେଲେ ଆପଣଙ୍କ ହୃଦୟରେ ଭକ୍ତି ଅଛି, ଅଟୋମେଟିକ୍ ଜଣାପଡ଼ିବ। ଯଦି ଆପଣଙ୍କର ସମୟ ଅତିବାହିତ ହେଉଛି ମୋବାଇଲ ଦେଖି ଦେଖି, ସାଂସାରିକ ଲୋକଙ୍କୁ ଦେଖି ଦେଖି, ସାଂସାରିକ କଥାବାର୍ତ୍ତା କରି କରିକି, ବିଷୟୀ ଲୋକଙ୍କ ସହିତ ବିଷୟ ବାର୍ତ୍ତା କରିକି, ତାହେଲେ ଜାଣନ୍ତୁ ଭଗବାନଙ୍କର ଭକ୍ତିର ସଂସ୍କାର ହୃଦୟରେ ଉଦୟ ହେଇନାହିଁ। ଛୋଟିଆ ପିଲା ହନୁମାନ ଅନ୍ୟ ବାଳକ ସହିତ ଖେଳନ୍ତି ନାହିଁ, ସାଧୁ ସନ୍ତଙ୍କ ସହିତ ଖେଳନ୍ତି। କାହାର ଜପମାଳି ନିଜ ବେକରେ ପିନ୍ଧିକି ବୁଲନ୍ତି, କାହାର କମଣ୍ଡଳୁକୁ ନିଜେ କାଖରେ ଝୁଲେଇକି ବୁଲନ୍ତି, କାହାର ପାଣି ଗଡ଼େଇ ଦିଅନ୍ତି। ଏମିତି ହନୁମାନଜୀ ଅନେକ ଲୀଳା କରିବାରୁ ପର୍ବତର ପର୍ବତ ଉଠେଇକି ଏପଟ ସେପଟ କରିଦିଅନ୍ତି। କେଉଁ ସନ୍ଥ ଭଲ ଲାଗିଲେ ପର୍ବତ ଉପରେ ବସି ତପସ୍ୟା କରୁଛନ୍ତି, ସେ ପର୍ବତଟା ଟେକି ଆଣିଲେ, ନିଜ ଘର ପାଖରେ ରଖିଦେଲେ। ସନ୍ଥଙ୍କର ତ ବଡ଼ ବିଚିତ୍ର ଦଶା ହେବ, କାରଣ ତାଙ୍କ ତପସ୍ଥଳୀକୁ ଟେକି ଆଣିଛନ୍ତି। ଏହି ଅବସ୍ଥାରେ ଦିନକର କଥା, ଜଣେ ସନ୍ଥ ତାଙ୍କୁ ଅଭିଶାପ ଦେଲେ, ଆରେ ବାଳକ, ତୋର ସ୍ୱଭାବ ଭଲ, କିନ୍ତୁ ତୋର ବଳକୁ ତୁ ବ୍ୟବହାର କରି ଶିଖିନୁ। କେବଳ ପାୱାର ରହିବା କଥା ନୁହେଁ, କେବଳ ପାୱାର ରହିଲେ ହିଁ ଯଥେଷ୍ଟ ନୁହେଁ। We should know to utilize that power. ସେଇ ପାୱାର, ସେଇ ଶକ୍ତିଟାକୁ କେମିତି ସଦୁପଯୋଗ କରାଯାଏ ତାହା ନ ଜାଣିଲେ ଶକ୍ତିଟା ଅପଚୟ ହୁଏ, ତାର ଅପବ୍ୟବହାର ହେଇଥାଏ। ତେଣୁ ହନୁମାନଜୀ ମହାରାଜକୁ ସନ୍ଥମାନେ ଅଭିଶାପ ଦେଲେ, ଆଜି ପରେ ତୁମକୁ ଶକ୍ତି ତୁମର ସ୍ମରଣ ରହିବ ନାହିଁ, ତୁମେ ଶାନ୍ତ ଭାବରେ ରହିଥିବ। କିନ୍ତୁ ଯେଉଁଦିନ ତୁମର ଶକ୍ତିର ଆବଶ୍ୟକତା ହେବ, ଯିଏ ତୁମକୁ ନିଜର ଶକ୍ତିର ପରିଚୟ ପ୍ରଦାନ କରିବ, ସ୍ମରଣ କରେଇବ, ତାହେଲେ ହିଁ ତୁମେ ସେ କାମ କରିପାରିବ। ଏହି ସମୟରେ ହନୁମାନଜୀ ମହାରାଜ ସ୍ଥିର ଭାବରେ, ଶାନ୍ତ ଭାବରେ ରହିଲେ। କୋଉଠି ରହିଲେ? ସୂର୍ଯ୍ୟାଜ୍ଞୟା ତଦଂଶସ୍ୟ ସୁଗ୍ରୀବସ୍ୟ ଶାନ୍ତିକଂ ୟୟୌ ମାତୁରାଜ୍ଞାମନୁପ୍ରାପ୍ୟ ରୁଦ୍ରାଂଶ କପି ସତ୍ତମ। ସୂର୍ଯ୍ୟ ଭଗବାନ ହନୁମାନଙ୍କ ପାଖକୁ ଆସିଛନ୍ତି। ହେ ହନୁମାନ, ତୁମେ ମୋର ପୁତ୍ରର ରକ୍ଷା ପାଇଁ ନିଯୁକ୍ତ କରିନିଅ ନିଜକୁ। ସୂର୍ଯ୍ୟଙ୍କର ପୁତ୍ର କିଏ? ସୁଗ୍ରୀବ। ଋକ୍ଷରାଜ ନାମକ ଜଣେ ବାନର ଥିଲେ। ଦିନକର କଥା, ସେ ଗୋଟେ ଅଜ୍ଞାତ ସ୍ଥାନରେ ସ୍ନାନ କରିବାକୁ ଗଲେ। ବ୍ରହ୍ମ ମୁହୂର୍ତ୍ତରେ ଗୋଟିଏ ଜଳରେ ବୁଡ଼ ପକେଇଲେ। ବୁଡ଼ ପକେଇକି ଉଠିଲେ, ଦେଖିଲେ ସେ ଗୋଟେ ନାରୀ, ସୁନ୍ଦର ଦିବ୍ୟ ନାରୀ। ଇଏ କୁଣ୍ଡଟା ଅଭିଶପ୍ତ ଥିଲା ଶିବଙ୍କ ଦ୍ୱାରା। କ'ଣ ପାଇଁ? ଏ କୁଣ୍ଡରେ ଯିଏ ସ୍ନାନ କରିବ ସେ ଆଉ ପୁରୁଷ ଭାବ ରଖିବ ନାହିଁ, କାରଣ ଇଏ ଅମ୍ବିକାବନ। ଏଇ ଅମ୍ବିକାବନରେ ମା ପାର୍ବତୀ ନିଜର ସଖୀ ସହଚରୀମାନଙ୍କ ସହ ବୁଲନ୍ତି, ବିହାର କରନ୍ତି। ଏଠି ଅନ୍ୟ ପୁରୁଷମାନଙ୍କୁ ଦେଖିଲେ ମା ପାର୍ବତୀ ଭଲ ପାଆନ୍ତି ନାହିଁ, ତାଙ୍କୁ ସଙ୍କୋଚ ହୁଏ। ତେଣୁ ଶିବଙ୍କୁ ସେ ବରଦାନ ମାଗିଥିଲେ, ଏଠି ଯିଏ ପ୍ରବେଶ କରିବ ସେ ନାରୀ ହେଇଯିବ। ଋକ୍ଷରାଜ ଏ କଥା ଜାଣିନାହାନ୍ତି। ଋକ୍ଷରାଜଙ୍କର ଉତ୍ପତ୍ତି କେଉଁଠୁ ହେଇଛି? ବ୍ରହ୍ମାଙ୍କ ଦେହରୁ ଉତ୍ପନ୍ନ ହେଇଛନ୍ତି ଋକ୍ଷରାଜ। ଯେମିତି ଜାମ୍ବବାନ ବ୍ରହ୍ମାଙ୍କ ଦେହରୁ ଉତ୍ପନ୍ନ ହେଲେ, ଏ ଋକ୍ଷରାଜ ମଧ୍ୟ ବ୍ରହ୍ମାଙ୍କର ଦେହରୁ ଜନ୍ମ ହେଇଛନ୍ତି। ବ୍ରହ୍ମାଜୀଙ୍କର ପୁତ୍ର ଏ ଋକ୍ଷରାଜ ଇଏ ସ୍ନାନ କରିକି ଉଠିବାରୁ ସୁନ୍ଦର ଅପ୍ସରାରେ ପରିଣତ ହେଇଗଲେ। ଇଏ ବୁଲୁଛନ୍ତି, ଏଣେ ତେଣେ ବିଚରଣ କରୁଛନ୍ତି। ଏହି ସମୟରେ ତାଙ୍କ ଉପରେ ଦୃଷ୍ଟି ପଡ଼ିଲା ଇନ୍ଦ୍ରଙ୍କର। ଇନ୍ଦ୍ର ଆସିକି ତାଙ୍କ ପଛରେ କାମମୋହିତ ହେଇଗଲେ। ଇନ୍ଦ୍ରଙ୍କର ବୀର୍ଯ୍ୟ ସ୍ଖଳିତ ହେଲା ଏବଂ ଋକ୍ଷରାଜଙ୍କର କେଶରେ ପଡ଼ିଲା। ଚୂଳରେ ପଡ଼ିବାରୁ ସେଠୁ ଗୋଟିଏ ସନ୍ତାନ ଜନ୍ମ ହେଇଗଲେ। ଇଏ ଗର୍ଭବତୀ ହେଇକି ସନ୍ତାନ ଜନ୍ମ କରିନାହାନ୍ତି। ଯେହେତୁ ଋକ୍ଷରାଜ ସ୍ୱୟଂ ବ୍ରହ୍ମାଙ୍କର ପୁତ୍ର ଏବଂ ଶିବଙ୍କର ଅଭିଶାପରୁ ନାରୀ ହେଇଛନ୍ତି, ଏପଟେ ଇନ୍ଦ୍ର ମଧ୍ୟ ଦିବ୍ୟ ଲୋକର ଦିବ୍ୟ ପୁରୁଷ, ତେଣୁ ତାଙ୍କର ଓଜରେ, ତାଙ୍କର ତେଜରେ ସେ ଶକ୍ତି ଥିଲା ଯେ କେଶର ସଂଯୁକ୍ତି ହେବା ମାତ୍ରକେ ଗୋଟିଏ ବାଳକ ଜନ୍ମ ହେଲା, ତାର ନାମ ହେଲା ବାଳି। ଇନ୍ଦ୍ର ସେହି ସନ୍ତାନକୁ ନେଇ ଗୌତମ ଋଷିଙ୍କ ପାଖରେ ଦେଇ ଆସିଛନ୍ତି ଏବଂ ତା ପରେ ପରେ ସୂର୍ଯ୍ୟ ଆସିଲେ। ସୂର୍ଯ୍ୟଙ୍କର ଯେଉଁ ଅମୋଘ ତେଜ ସ୍ଖଳିତ ହେଲା, ଋକ୍ଷରାଜଙ୍କର କଣ୍ଠ ଦେଶରେ ପଡ଼ିଲା, ଗ୍ରୀବା ଦେଶରେ, ତେଣୁ ସେଠୁ ଗୋଟିଏ ସନ୍ତାନ ଜନ୍ମ ହେଇଗଲେ ତୁରନ୍ତ ଅବୋଧ ବାନର ରୂପରେ, ଏବଂ ସେ ବାନରର ନାମ ସୁଗ୍ରୀବ। ସୂର୍ଯ୍ୟଙ୍କର ପୁତ୍ର ସୁଗ୍ରୀବ ଅଛନ୍ତି। ଏ ପ୍ରସଙ୍ଗ କୋଉଠି ରହିଛି? ବାଲ୍ମୀକି ରାମାୟଣ ଉତ୍ତରକାଣ୍ଡରେ। ଏ ପ୍ରସଙ୍ଗ ବାଲ୍ମୀକି ରାମାୟଣର ବାଲକାଣ୍ଡରେ ଏବଂ କିଷ୍କିନ୍ଧା କାଣ୍ଡରେ ବିଶଦ ରୂପରେ ରହିଛି। ସୂର୍ଯ୍ୟଙ୍କର ଅଂଶ ସ୍ୱରୂପ ଅଛନ୍ତି ସୁଗ୍ରୀବ ଏବଂ ବାଳି ଅଛନ୍ତି ଇନ୍ଦ୍ରଙ୍କର ଅଂଶ ସ୍ୱରୂପ। ତେଣୁ ସୂର୍ଯ୍ୟ ଆସିକି ଯେତେବେଳେ ଦେଖିଛନ୍ତି ଯେ ହନୁମାନଙ୍କର ଏଡ଼େ ଶକ୍ତି ରହିଛି, ବାଳି ଦ୍ୱାରା ପ୍ରତାଡ଼ିତ ହେବା ପରେ ସୁଗ୍ରୀବର ରକ୍ଷାର କେହି ଦାୟିତ୍ୱ ନେଲେ ନାହିଁ, ଅନାଥ ହେଇକି ସୁଗ୍ରୀବ ଏଣେ ତେଣେ ବୁଲୁଥିଲେ। ତେଣୁ ସୂର୍ଯ୍ୟ ଭଗବାନ ସ୍ୱୟଂ ଆସିକି ବାନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହନୁମାନଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ହନୁମାନଙ୍କୁ କହିଲେ, ତୁମେ ମୋର ପୁତ୍ର ସ୍ୱରୂପ ସୁଗ୍ରୀବର ରକ୍ଷା କର। ସୁଗ୍ରୀବ ଯେତେବେଳେ ବାଳି ଦ୍ୱାରା ପ୍ରତାଡ଼ିତ ହେଇଛନ୍ତି, ହନୁମାନ ହିଁ ତାଙ୍କୁ ରକ୍ଷା କରିଛନ୍ତି, ଋଷ୍ୟମୁଖ ପର୍ବତ ଉପରେ ଆଣିକି ରଖିଛନ୍ତି, ସୁଗ୍ରୀବର ରକ୍ଷା କଲେ। ବାଲି କି ତ୍ରାସ କପିସ ବସେ ଗିରି, ଜାତ ମହାପ୍ରଭୁ ପନ୍ଥ ନିହାରୋ, ଚୌକି ମହାମୁନି ସାପ ଦିଓ ତବ, चाहिए कौन विचार विचारो। कै द्विज रूप लिवाय महाप्रभु, सो तुम दास के शोक निवारो।
को नहीं जानत हे में कपि।
संकट मोचन नाम तिहारो, संकट मोचन नाम तिहारो, हनुमत संकट मोचन नाम प्रभु संकट
तिहारो, मोचन नाम तिहारो।
ଶ୍ରୀ ହନୁମାନ ଜୀ ମହାରାଜ କି ଜୟ। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଖୋଜି ଖୋଜିକି ବୁଲୁଥିଲେ, ଜ୍ୟେଷ୍ଠ ଭ୍ରାତା ବାଲିନାହି ସ୍ୱସ୍ତ୍ରୀ ଭୋକ୍ତ୍ରା ତିରସ୍କୃତ ସର୍ବଥା ସୁହିତಂ ଚକ୍ରେ ସୁଗ୍ରୀବସ୍ୟ ହରାଂସଜ। ସୀତାଙ୍କୁ ଖୋଜି ଖୋଜି ବଣରେ ବିଚରଣ କରି କରି ଋଷ୍ୟମୁଖ ପର୍ବତ ନିକଟକୁ ଆସିଛନ୍ତି। କାହିଁକି ଆସିଲେ? ଶବରୀ ଇଙ୍ଗିତ କରିଥିଲେ, ଋଷ୍ୟମୁଖ ପର୍ବତ ପାଖକୁ ଗଲେ ତୁମକୁ ବାନରମାନଙ୍କର ଭେଟ ହେବ ଏବଂ ବାନର ନିଶ୍ଚୟ ତୁମକୁ ସୀତାଙ୍କର କିଛି ଖବର ଦେବେ। ତେଣୁ ଶ୍ରୀ ହନୁମାନଜୀ ମହାରାଜ ଋଷ୍ୟମୁଖ ପର୍ବତ ନିକଟକୁ, ତେଣୁ ଶ୍ରୀ ରାମଜୀ ମହାରାଜ ଏବଂ ଲକ୍ଷ୍ମଣ ଋଷ୍ୟମୁଖ ପର୍ବତ ନିକଟକୁ ଆସିଛନ୍ତି। ପାହାଡ଼ ଉପରେ ଥିବା ସୁଗ୍ରୀବର ନଜର ପଡ଼ିଲା, ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ କାଳେ ବାଳି ମତେ ମାରିଦେବା ପାଇଁ ପୁଣି ଦୁଇ ଜଣଙ୍କୁ ପ୍ରେଷଣ କରିଛି, ଇଏ କିଏ ଦୁଇ ଜଣ, କେଉଁଠୁ ଆସିଛନ୍ତି, କ'ଣ ବହୁରୂପିଆ ଅଥବା ତପସ୍ୱୀ? ତପସ୍ୱୀ ଯଦି ତାଙ୍କ ହାତରେ ଧନୁଷ ବାଣ କ'ଣ ପାଇଁ ରହିଛି? ମୋର ମୃତ୍ୟୁ ଆସିଗଲା କି? ହେ ହନୁମାନ, ତୁମେ ଯାଅ, ତୁମେ ସବୁଠୁ ବଳବାନ, ତୁମେ ହିଁ ଶକ୍ତିଶାଳୀ ବୁଦ୍ଧିମାନ, ତୁମେ ଯାଇକି ପରୀକ୍ଷା କର। କେ ଦ୍ୱିଜ ରୂପ ଲିବାୟ ମହାପ୍ରଭୁ ସୋ ତୁମ ଦାସ କେ ଶୋକ ନିବାରୋ। ଆହା, କ'ଣ କରିଛନ୍ତି? ବ୍ରାହ୍ମଣର ରୂପ ଧାରଣ କରିକି ହନୁମାନ ଆସିଛନ୍ତି। ତତ୍ରାଗତେନ ସଭ୍ରାତା ହତ ଭାର୍ୟେଣ ଦୁଃଖିନା କାରୟାମାସ ରାମେଣ ତସ୍ୟ ସଖ୍ୟଂ ସୁଖାବହମ୍। ତାଙ୍କର ସୁଖ ବିଧାନ କରିବା ପାଇଁ, କାହାର? ସୁଗ୍ରୀବ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର। ଏ ସୁଗ୍ରୀବ କିଏ? ଗୋଟିଏ ବିଷୟୀ ଲୋକ। ରାମଚନ୍ଦ୍ର କିଏ? ଭଗବାନ ସ୍ୱୟଂ। ହନୁମାନ କିଏ? ସଦ୍ଗୁରୁ। ସୁଗ୍ରୀବ ପାହାଡ଼ ଉପରେ ବସିଛନ୍ତି, ରାମଚନ୍ଦ୍ର ତଳେ ରହିଛନ୍ତି। ହେବା କଥା କ'ଣ? ଭଗବାନ ରହିବା କଥା ଉପରେ ଏବଂ ଯିଏ ସାଧାରଣ ଜୀବ ସେ ତଳେ ରହିବା କଥା। କିନ୍ତୁ ଜୀବ ଅହଙ୍କାରର ପର୍ବତରେ ବସିଛି, ସେଠୁ ଗୁରୁ ଆସିଛନ୍ତି। ଯଦି ସୁଗ୍ରୀବ ତଳକୁ ନ ଆସିପାରୁଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କ ପାଖକୁ ନେଇକି ଯିବେ। ହନୁମାନଜୀ ସେଇଆ କରିଛନ୍ତି। ସୁଗ୍ରୀବ ଶରଣାଗତ ହେଇନାହିଁ, ପ୍ରଭୁଙ୍କୁ ଚିହ୍ନି ନାହିଁ। ହନୁମାନଜୀ ଆଗେ ଚିହ୍ନଟ କରିଛନ୍ତି ଏବଂ ହନୁମାନଜୀ ଚିହ୍ନଟ କରେଇଛନ୍ତି ସୁଗ୍ରୀବଙ୍କୁ। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ରାମଚନ୍ଦ୍ର ଆଗେ ପରିଚୟ ପାଇଲେ ସୁଗ୍ରୀବର ନା ସୁଗ୍ରୀବ ଆଗେ ପାଇଲେ? ଆଗେ ପାଇଛନ୍ତି ରାମଚନ୍ଦ୍ର, ସୁଗ୍ରୀବଙ୍କର ପରିଚୟ ପାଇଛନ୍ତି। ପାଇବା କଥା କିଏ ଆଗେ? ଜୀବ ଚିହ୍ନିବ ଶିବକୁ ନା ଆଗେ ଶିବ ଚିହ୍ନିଲେ ଜୀବକୁ? ଇଏ କାମ କାହାର? ଇଏ ସଦ୍ଗୁରୁ ହନୁମାନଙ୍କର କାମ। ଶିବାବତାର ସଦ୍ଗୁରୁ ହନୁମାନଙ୍କର ସୁନ୍ଦର ଲୀଳା ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।